ରାୟଗଡ଼ା କାଶୀପୁର ବ୍ଲକରେ ଝାଡ଼ାବାନ୍ତିରେ 4 ଜଣଙ୍କର ମୃତ୍ୟୁ ସୂଚନା। 12ରୁ ଅଧିକ ଆକ୍ରାନ୍ତଙ୍କୁ ଟିକିରି ଏବଂ କାଶୀପୁର ମେଡିକାଲରେ ଭର୍ତ୍ତି। ସ୍ଥିତି ଅନୁଧ୍ୟାନ କରି ପଦକ୍ଷେପ ନିଆଯିବ କହିଲେ ରାୟଗଡ଼ା ସିଡିଏମ୍ଓ। ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟର ଆଜି ତୃତୀୟ ଦିନ। ବିଭିନ୍ନ ପ୍ରସଙ୍ଗକୁ ନେଇ ଆଜି ବି ସରଗରମ ରହିପାରେ ଗୃହ। ବିଜେପି ପକ୍ଷରୁ ଦିଆଯାଇଥିବା ଗଣଶିକ୍ଷା ବିଭାଗର ଅବ୍ୟବସ୍ଥା ସମ୍ପର୍କିତ ମୁଲତବୀ ପ୍ରସ୍ତାବ ଉପରେ ଆଜି ହୋଇପାରେ ଆଲୋଚନା। ଢେଙ୍କାନାଳ ଗନ୍ଦିଆ ଥାନା ଚନ୍ଦ୍ରଶେଖରପୁର ଗାଁରେ ନୃଶଂସ କାଣ୍ଡ। ସ୍ତ୍ରୀର ମୁଣ୍ଡଗଣ୍ଡି ଅଲଗା କଲା ପରେ 12 କିଲୋମିଟର ଚାଲି ଚାଲିଗଲା ସ୍ୱାମୀ। ସଦର ଥାନା ଜଙ୍କିଆ ନିକଟରେ ଧରିଲା ପୋଲିସ। ସ୍ତ୍ରୀର ଚରିତ୍ରକୁ ସନ୍ଦେହ କରି ଏପରି କାଣ୍ଡ ଭିଆଇଥିବା ସୂଚନା। ରାଜ୍ୟରେ ଆଜିଠୁ 18 ପ୍ଲସ୍କୁ ମାଗଣାରେ କରୋନାର ପ୍ରିକସନ ଡୋଜ୍। କେନ୍ଦ୍ର ସରକାରଙ୍କର ଘୋଷଣା ଅନୁଯାୟୀ 75 ଦିନ ଧରି ଚାଲିବ ଅଭିଯାନ। ଅନଲାଇନ୍ ଏବଂ ସିଧାସଳଖ କେନ୍ଦ୍ରରେ ଯାଇ ନେଇପାରିବେ ଟିକା। ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି। ଆହୁରି 3ରୁ 4 ଦିନ ଯାଏଁ ଲାଗି ରହିବ ସ୍ଥିତି, ସତର୍କ କରାଇଲା ପାଣିପାଗ ବିଭାଗ। ମାଲକାନଗିରିରେ ସ୍ଥିତି ବେହାଲ। ବାଲେଶ୍ୱର ଭୋଗରାଇରେ ଗାଁ ମାଡ଼ିଲା ସମୁଦ୍ର ପାଣି। ମହାରାଷ୍ଟ୍ରରେ ବନ୍ୟା ସ୍ଥିତି, ଉଛୁଳୁଛି ୱାର୍ଦ୍ଧା ନଦୀ। ଚନ୍ଦ୍ରପୁର ସହର ସମେତ ବିଭିନ୍ନ ସ୍ଥାନରେ ରାସ୍ତାରେ ଚାଲୁଛି 3 ଫୁଟ ଉଚ୍ଚର ପାଣି। ମହାରାଷ୍ଟ୍ରରୁ ତେଲେଙ୍ଗାନା ରାଜପଥରେ ଯୋଗାଯୋଗ ବିଚ୍ଛିନ୍ନ। ସେପଟେ ଗୁଜରାଟରେ ବି 8ଟି ଜିଲ୍ଲାକୁ ଭାରୀ ବର୍ଷା ନେଇ ରେଡ୍ ଆଲର୍ଟ ଜାରି। ତଥାପି ସୁଧୁରୁନି ବସ୍ଷ୍ଟାଣ୍ଡର ସ୍ଥିତି। ବର୍ଷା ପରେ ପଙ୍କ କାଦୁଅରେ ପଚପଚ କଟକ ବାଦାମବାଡ଼ିର ଅନୁଗୁଳ ପାରାଦୀପ ବସ୍ଷ୍ଟାଣ୍ଡ। ଗତକାଲି ଖବର ପ୍ରସାରଣ ପରେ ସିଏମ୍ସି ପକ୍ଷରୁ ଚାଲିଛି ସଫେଇ କାର୍ଯ୍ୟ। ଏବଂ ଭାରତ ଇଂଲଣ୍ଡ ଦ୍ୱିତୀୟ ଦିନିକିଆ 100 ରନ୍ରେ ହାରିଲା ଭାରତ। 1-1ରେ ସିରିଜ୍ ବରାବର। ନିର୍ଣ୍ଣାୟକ ହେବ ରବିବାର ମ୍ୟାଚ୍। ସେପଟେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟି20 ସିରିଜ୍ରୁ ବାଦ୍ ପଡ଼ିଲେ ବିରାଟ କୋହଲି।